ଏକ୍ସାଇଟେଡ୍ ଅଛନ୍ତି?
ଏବେ ତ ପୁରା ଭୋଟ ମାହୋଲ ବି ଚାରିଆଡ଼େ ଦେଶ ସାରା। ସେଇ ସମୟରେ ଭୋଟ ଭଳିଆ ଗୋଟେ ଚଳଚ୍ଚିତ୍ର, ଯେଉଁଟାକି ସମ୍ପୂର୍ଣ୍ଣ ମୌଳିକ ଗୋଟେ ଗପରୁ ହେଇଛି, ଅଜୟ ମହାପାତ୍ରଙ୍କ ଲିଖିତ ଓଡ଼ିଆ ଗପ, ସେଇଟା ବହୁତ ଜାଗାରେ ଡ୍ରାମା ଭାବରେ ବି ଜାତୀୟ ସ୍ତରରେ ବି ହେଇକି ବହୁତ ଉଚ୍ଚ ପ୍ରଶଂସିତ ହେଇଛି। ତାକୁ ସିନେମା ଆକାର ଦିଆଯାଇଛି। ଆଉ ବର୍ତ୍ତମାନ ସମୟରେ ଯେମିତି ପ୍ରାୟତଃ ଭୋଟ ସମୟରେ ଗୁଡ଼ାଏ ଦଳକୁ ସୁହାଇଲା ଭଳିଆ କିଛି ବି ସିନେମା ବି ନିର୍ମାଣ କରାଯାଏ, ବିଜ୍ଞାପନ କଲା ଭଳିଆ, ଲୋକଙ୍କୁ ଆକୃଷ୍ଟ କଲା ଭଳିଆ। ମୁଁ ଏତିକି କହିବି, ଏଇଟା କୌଣସି ଦଳର ମୁଖପାତ୍ର ଭଳିଆ ସିନେମା ନୁହେଁ। ଇଏ ଗୋଟେ ସାଧାରଣ ଭୋଟର ମନରେ ଭୋଟକୁ ନେଇ ଯାହା ଯାହା ପ୍ରଶ୍ନ ହୁଏ, ଭୋଟ ପରେ ସମ୍ପର୍କରେ କ'ଣ କ'ଣ ପରିସ୍ଥିତି ଉପୁଜେ, ସେସବୁକୁ ନେଇକି ଏ ସିନେମାଟି, ଯେଉଁଟାକି କୁହାଯିବ ବର୍ତ୍ତମାନ ସମୟରେ ଗୋଟେ ପାରିବାରିକ ସିନେମା, ସମସ୍ତେ ଦେଖିପାରିବେ। କାରଣ ଭୋଟଟା ଯେମିତି ଗୋଟେ ସବୁଠୁ ଭାରତର ବଡ଼ ଗଣପର୍ବ, ଆମେ ସବୁବେଳେ ଭୋଟ ମାଧ୍ୟମ ଦେଇ ଆସିଛେ। ଆଜି ପଞ୍ଚାୟତ ନିର୍ବାଚନ ହେଉ କି କାଲି ଆଉ ପୌର ନିର୍ବାଚନ, କାଲି କ'ଣ କ'ଣ ଚାଲି ଆସିଛି ଆମ ସହିତ, ତ ସମସ୍ତେ ନିଜକୁ ବି ତୁଳନା କରିପାରିବେ। ଏଠି ଆମ ଗାଁ ଘଟଣା ତ ଆମେ ଏଥିରେ ସ୍ୱର ଉତ୍ତୋଳନ କରିପାରୁନେ, ସେଠି କେମିତି ଯିଏ ଗୋଟେ ଭୋଟରେ ସାଧାରଣ ଯିଏ ନେତା ହେଇଥିବ ସିଏ କେବଳ ନୁହଁ, ଯିଏ ଜାଣିଛି ଗାଁର, ନିଜ ସାହିର, ନିଜର ଯାହା ଦାବି, ନିଜର ଅଭାବ ଅସୁବିଧା ପାଇଁ କେମିତି ସଚେତନ କରାଉଛନ୍ତି ଯୁବ ସମାଜ ଗାଁ ଭିତରେ, ସାହି ଭିତରେ, ତାର ଗୋଟେ ପ୍ରତିଫଳନ ଏଇଟା। ଆଜି ତ ମୁକ୍ତିଲାଭ କରିଛି। ଆଉ ସିନେମା ବିଷୟରେ କିଛି କହିବା କଥା ନୁହେଁ। ବର୍ତ୍ତମାନ ଜନତାଙ୍କ ହାତରେ ଭୋଟ, ଯେମିତି କୁହାଗଲା ଫଳାଫଳ ଆଉ କେମିତି କରିଛୁ ତାର କହିକି କିଛି ମାନେ ନାହିଁ। ବର୍ତ୍ତମାନ ଭୋଟ ଆସିଯାଇଛି, ଜନତା ଦେଖିବେ, କାନକୁ କାନ କହିବେ। ସମସ୍ତେ ଭୋଟ ଦେବା ପୂର୍ବରୁ ଭୋଟ ସିନେମାଟା ଦେଖିକି ଆଉ ଟିକେ ସଚେତନ ହେଲେ ଭଲ।
ଦର୍ଶକମାନଙ୍କର ମନରେ ଗୋଟେ ପ୍ରଶ୍ନ ରହିଛି, ଡାଉଟ୍ ରହିଛି, ଜାଣିବା ପାଇଁ ଚାହୁଁଛନ୍ତି ହରର କେଉଁ ଭୂମିକାରେ ଏଇ ଫିଲ୍ମରେ ଦେଖିବାକୁ ମିଳିବ?
ଗୋଟେ ଭୋଟ ବ୍ୟାପକ ନାଁଟା ବଡ଼ ନାଁ ଭୋଟ, ଆମେ କ'ଣ ଦେଖେଇବା? ଆମେ ଗୋଟେ ମେଟ୍ରୋ ସିଟିର ଭୋଟ ଦେଖାଉଛେ, ସେମିତି ବଡ଼ ବଡ଼ ଗାଡ଼ି ଫାଡ଼ି କରିକି ଟଙ୍କା ପଇସା ସେଭଳିଆ କ'ଣ କ'ଣ ହେଉଛି ସବୁ। ତ ଆମେ ସେୟା ନେଇନି, ଆମେ ଗାଁ ଗାଁ କୁହନି କି ପୋଖରୀ ତୁଠ ଚା ଖଟିରୁ ବି ଭୋଟର ହାଲଚାଲ ଜଣାପଡ଼ିବେ, ଯେଉଁଟା ଏକ୍ଜିଟ୍ ପୋଲ୍ କୁହାଯାଏ କି ଯାହା। ତ ସେମିତି ଗାଁର ଚା ଖଟିରୁ, ଗାଁ ଦାଣ୍ଡରେ ଭୋଟ ମାନେ ଏଇଟା କ'ଣ କୁହାଯିବ? ଏଥିରେ ଭୋଟର ମାନେ ହିଁ ମୁଖ୍ୟ ଭୂମିକା। ଯେଉଁମାନେ ଭୋଟର, ମୁଁ ବି ଗୋଟେ ଭୋଟର। ସେଠି କେତେ ପ୍ରକାର ଅଛନ୍ତି, କିଏ ସଚେତନ ଭୋଟର, କିଏ ଭୋଟକୁ ନେଇକି ବି ଜଣେ ନିଜର ଭାବୁଛି ଭବିଷ୍ୟତ। କିଛି ଲୋକମାନଙ୍କର ଗୋଟେ ଗୋଟେ ଆଜିକାଲି ନଥାନ୍ତି କି ସିଷ୍ଟମ୍ ଭିତରେ ବଡ଼ ନେତା ଥିବେ, ତାଙ୍କର କିଛି ଯୁବ ନେତା ଥିବେ, ତାଙ୍କର କିଛି ଛାତ୍ର ପ୍ରତିନିଧି ଭଳିଆ ଥିବେ। ତା ନୂଆ ନୂଆ କେମିତି ସବୁ ତିଆରି କରାଯିବ ଭୋଟରମାନଙ୍କୁ, ଆଜିକାଲି ତ ସବୁ ଭୋଟ ପାଇଁ। ତ ମୁଁ ବି ସେଇଭଳିଆ ଗୋଟେ ଗାଁର ଯୁବକଟେ, ଭୋଟରଟେ, ଯାହାର ମନରେ ଅଛି ଆଗକୁ ଟିକେ ନେତା ହେବା ପାଇଁ, ସେଭଳିଆ ଏକ ଚରିତ୍ର। ଏ ସିନେମାରେ ଯେତେ ବି ଚରିତ୍ର ଅଛନ୍ତି, ବହୁତ ଗୁଡ଼ାଏ ସବୁ ଜଣାଶୁଣା ମୁହଁ ଯେଉଁମାନେ ଅଛନ୍ତି, ଯେମିତିକି ହାଡ଼ୁ ଭାଇ କୁହାଯାଉ, ବନମାଳୀ ପାଣ୍ଡିଆ ସାର୍ କି ଦେବୀ ବାରିକ, ଏସବୁ ଯେତେ ସବୁ ଅଛନ୍ତି, ସନ୍ତୋଷ, ଏମାନେ ସମସ୍ତେ ବି ଗୋଟେ ଗୋଟେ ଗ୍ରାମବାସୀ। ସିଏ ବି କହିବେ ତାଙ୍କ ଚରିତ୍ର କ'ଣ, ମୁଁ ଅଲଗା କହିଲା ଭଳିଆ ନୁହେଁ। ଏଠି ଗାଁର ଗୋଟେ ଗୋଟେ ଗ୍ରାମବାସୀ, କିଏ ସ୍ୱର ଉତ୍ତୋଳନ କରୁନି, କରୁଛି, କିଏ ନାହିଁ, କିଏ ନୂଆ ଆଇଡ଼ିଆ ଦେଉଛି, ଏ ସମସ୍ତେ ଗୋଟେ ଗୋଟେ ଚରିତ୍ର।
ଓଡ଼ିଶାରେ ଯେଉଁ ସବୁ ଭୋଟର୍ସ ମାନେ ସାମାନ୍ୟ କିଛି ପଇସା ପାଇଁ ନିଜର ଭୋଟ 5 ବର୍ଷ ପାଇଁ ବିକି ଦେଉଛନ୍ତି, ସେଭଳି ଓଡ଼ିଶାବାସୀମାନଙ୍କୁ କ'ଣ କହିବେ?
ଏଇଥିରେ ଗୋଟେ ସେମିତି ଅଛି, ବହୁତ ଘଟଣା ତ ଅଛି। ଗୋଟେ କଥା ମନେ ପକେଇଦେବି, ଗୋଟେ ସାଧାରଣ ଭୋଟର ଭୋଟ ପୂର୍ବ ଦିନ ଆମେ ତ ଜାଣୁଛେ କିଏ ଆଖି ବନ୍ଦ କରିକି ରହିପାରିବେନି, ରାତିରେ ଗୋଟେ ବଣ୍ଟା ବଣ୍ଟି ହୁଏ, ହଁ, ସବୁ ଜଗନ୍ତି ବିରୋଧୀ ଦଳ। ତ ସେ ପରିବେଶ ଭିତରେ ଗୋଟେ ସାଧାରଣ ଲୋକ ନେତାକୁ ପ୍ରଶ୍ନ କରୁଛି, ପଇସା ଦେବେ ତ ତାହେଲେ ହିସାବ ଦିଅନ୍ତୁ, ମୁଁ ଦେଉଛି ଦିନକୁ 5 ଟଙ୍କା ହିସାବରେ, ମାସକୁ 30 ଦିନ ଏତିକି, 365 ଦିନ ଏତିକି, ଗୁଣନ 5, 5 ବର୍ଷ ପାଇଁ ଏତିକି ପଇସା ଦିଅନ୍ତୁ, ଆମେ ଭୋଟ ଦେବୁ। ତ ଲୋକଙ୍କର ଏଇଠି ଯେଉଁ ପ୍ରଶ୍ନ ପଚିବାର ଆସିଲାଣି, ଦିନକ ପାଇଁ ନେଇକି ଦିନକ ପାଇଁ ମାଂସ ଭାତ ଖାଇକି ଆମେ ଯାହାକୁ ପଠଉଛେ ସେ ଆମ ପାଇଁ ନୀତି ନିର୍ଦ୍ଧାରଣ କରିବେ, ସେଇପାଇଁ ସାଧାରଣ ଜନତାଙ୍କ ସ୍ୱରକୁ ଶାଣିତ କରିବା ପାଇଁ, ସାଧାରଣ ଜନତା ଯେମିତି ସ୍ୱର ଉତ୍ତୋଳନ କରିପାରିବେ, ସେଇଥିପାଇଁ ଏଇଟା ଗୋଟେ ସଚେତନ ଧର୍ମୀ ସିନେମା ଯେଉଁଟା ଅଛି। ଏଇଭଳିଆ ଆମେ ଗାଁ ବି ବହୁତ ଆଜିକାଲି ସହରରେ ଦେଖୁନାହାନ୍ତି। ଗାଁଟା କେମିତି, ଗାଁରେ କ'ଣ ଅଭାବ ଅସୁବିଧା, ଗାଁ ଯୁବକ ଦ୍ୱାରା କେମିତି କ'ଣ କ'ଣ ପ୍ରଚେଷ୍ଟା, ଆଉ ଗାଁଟେ ଭିତରେ ଆମର ପରମ୍ପରା ଗୁଡ଼ା ରହିଛି, ସେ ଯେମିତି ରଜ ଯାହା ପର୍ବପର୍ବାଣୀ ସବୁ ସେଗୁଡ଼ା ସେସବୁ ବି ଅଛି, ପରିବାର ଭିତରେ କାହାକୁ କେମିତି। ତ ସମ୍ପୂର୍ଣ୍ଣ ଭାବେ ଆମେ ଓଡ଼ିଆ ଓଡ଼ିଆ ଆମ ଗାଁର ଭୋଟ ହାଲଚାଲ ସମୟର କଥା ଭଳିଆ ଲାଗୁଛି। ଧନ୍ୟବାଦ।